Hello friends, welcome to Healthy Odisha. ଆଜିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ବହୁ ମହିଳା ଓ ପୁରୁଷମାନେ ସମ୍ଭୋଗ ସମୟରେ ନିଜକୁ ଅଧିକ ଏନ୍ଜୟ ଓ ସାଟିସ୍ଫାଏ କରିପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ମାନସିକ ଅବସ୍ଥା ଖରାପ ହେବା ସହିତ ସମ୍ପର୍କରେ ମଧ୍ୟ ବହୁ ସମସ୍ୟା ଦେଖାଦିଏ। ତେଣୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ଯାହା ଆପଣଙ୍କ ରାତିକୁ ରଙ୍ଗୀନ କରିବା ସହିତ ଜୀବନ ମଧୁଝରା କରିଦେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣଙ୍କୁ ବେଡ୍ ବା ସମ୍ଭୋଗ ସମୟରେ କ'ଣ କଲେ ଭଲ ଓ ଖରାପ ଲାଗେ, ତାହା ଜାଣିବା ଦରକାର। ପ୍ରଫେସର ଡକ୍ଟର କିନ୍ନରଙ୍କ ଅନୁଯାୟୀ ଆପଣଙ୍କୁ ଜାଣିବା ପାଇଁ ହେବ ଯେ କ'ଣ କରିବା ଦ୍ୱାରା ଆପଣଙ୍କର ସମ୍ଭୋଗ କରିବା ପାଇଁ ମୁଡ୍ ତିଆରି ହେବ, କ'ଣ କଲେ ଆପଣ ଅଧିକ ଏକ୍ସାଇଟେଡ୍ ହେବା ସହିତ ସାଟିସ୍ଫାଏ ହେବେ। ତେଣୁ ଆପଣ ବିଭିନ୍ନ ପ୍ରକାର ପୋଜିସନ୍ ଟ୍ରାଏ କରିବା ଦରକାର। ନହେଲେ ଯଦି ଆପଣଙ୍କ ପାର୍ଟନରଙ୍କ ସହିତ ଡ୍ୟାନ୍ସ ବା ଆଉ କିଛି କରି ନିଜର ମୁଡ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହା ଟ୍ରାଏ କରିବା ନିହାତି ଦରକାର। ଆପଣ ନିଜ ନିଜ ଭିତରେ ମନର ଭାବକୁ ପ୍ରକାଶ କରିବା ଦରକାର। ଉଦାହରଣ ସ୍ୱରୂପ, ଆପଣଙ୍କ ମନକୁ ଆସୁଥିବା ଏକ୍ସାଇଟେଡ୍ ରୋମାନ୍ସ ସିନ୍କୁ ମଧ୍ୟ ନିଜ ନିଜ ଭିତରେ ଟ୍ରାଏ କରିବା ଦରକାର। ଆଉ ସେହି ସମୟରେ କିଛି ଏକ୍ସାଇଟେଡ୍ ସାଉଣ୍ଡ ବାହାର କରିବା ନିହାତି ଦରକାର, ଯାହା ଆପଣଙ୍କୁ ଚରମ ସୁଖ ଦେବା ପାଇଁ ସହାୟକ ହେବ। ତେଣୁ ମହିଳାମାନେ ମାଷ୍ଟୁରବେସନ୍ ବା ହସ୍ତମୈଥୁନ କରିବା ନିହାତି ଦରକାର, ଯାହା ତାଙ୍କୁ ସମ୍ଭୋଗ ସମୟରେ କିପରି ଅଧିକ ଉତ୍ତେଜିତ ଓ ସାଟିସ୍ଫାଏ କରିହେବ, ତାହା ଶିଖିବାକୁ ମିଳିବ। ସମ୍ଭୋଗ ସମୟର ମୁହୂର୍ତ୍ତକୁ ଅଧିକ ଫୋକସ୍ କରି ନିଜର ପାର୍ଟନରଙ୍କ ଠାରେ ନିଜକୁ ସମର୍ପିତ କରନ୍ତୁ। ସମ୍ଭୋଗ କରିବା ପୂର୍ବରୁ ନିଜର ମନକୁ ନିଜ ପାର୍ଟନରଙ୍କ ଉପରେ ଫୋକସ୍ କରିବା ନିହାତି ଦରକାର। ତେଣୁ ଆପଣ ସମ୍ଭୋଗ କରିବା ପୂର୍ବରୁ ଅତି କମ୍ରେ 30 ମିନିଟ୍ ପାର୍ଟନରଙ୍କ ସହିତ ରୋମାନ୍ସ ଓ ଫୋରପ୍ଲେ କରିବା ନିହାତି ଦରକାର, ଯାହା ଆପଣଙ୍କ ମନକୁ ସ୍ଥିର କରିବା ସହିତ ସମ୍ଭୋଗକୁ ଅଧିକ ଏନ୍ଜୟେବୁଲ୍ ବନେଇଦେବ। ତେଣୁ ସେକ୍ସ କରିବା ଆଗରୁ ରୋମାନ୍ସ କରି ନିଜର ମାଇଣ୍ଡକୁ କନଷ୍ଟାଣ୍ଟ କରିବା ନିହାତି ଦରକାର, ଯାହା ଆପଣଙ୍କୁ ଚରମ ସୁଖ ଲାଭ ପାଇଁ ସହାୟକ ହେବ। ନିଜ ଶରୀରକୁ ଅଧିକ ଭଲ ପାଇବା ସହିତ ନିଜ ଭିତରେ ସେକ୍ସୁଆଲ ସେଲ୍ଫ କନଫିଡେନ୍ସ ତିଆରି କରିବା ଦରକାର। ସେକ୍ସୁଆଲ ମେଡ଼ିସିନ ଜର୍ନାଲର ଗବେଷଣା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ନିଜ ଶରୀରର ଆକାର ପ୍ରତି ଖୁସି ନାହାନ୍ତି, ତାହେଲେ ସେ ନିଜର ସେକ୍ସୁଆଲ ଲାଇଫକୁ ଭଲରେ ଏନ୍ଜୟ କରିପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ୱେଟ୍ ପ୍ରୋବ୍ଲେମ୍ ବା ସ୍ତନର ସାଇଜ୍କୁ ନେଇ ଚିନ୍ତିତ, ତାହେଲେ ଆପଣ ସେ ବିଷୟରେ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ଦିନ କିଛି ସମୟ ୟୋଗା ଓ ଏକ୍ସରସାଇଜ୍ କରି ନିଜକୁ ଫିଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଶରୀରର ଆକାର ଅଧିକ ଆଟ୍ରାକ୍ଟିଭ୍ ହେବା ସହିତ ଆପଣଙ୍କର ଏନର୍ଜି ଲେଭେଲ୍ ମଧ୍ୟ ଇନକ୍ରିଜ୍ ହେବ। ଆଉ ଆପଣ ନିଜ ସେକ୍ସ ଲାଇଫକୁ ଏନ୍ଜୟ କରିପାରିବା ସହିତ ସାଟିସ୍ଫାଏ ମଧ୍ୟ ହୋଇପାରିବେ ଏବଂ ନିଜ ମଧ୍ୟରେ ସେକ୍ସୁଆଲ ସେଲ୍ଫ କନଫିଡେନ୍ସ ବଢ଼ାଇ ପାରିବେ। ସମ୍ଭୋଗ ସମୟରେ କଷ୍ଟକୁ କେମିତି ଦୂର କରିବେ? ସାଧାରଣତଃ ସମ୍ଭୋଗ ସମୟରେ କଷ୍ଟ ହୋଇନଥାଏ। ଯଦି ଏମିତି ହୁଏ, ତାହେଲେ ଏହା ଯୋନି ବା ଭେଜାଇନାରେ ପର୍ଯ୍ୟାପ୍ତ ପରିମାଣର ଭେଜିନାଲ ଫ୍ଲୁଇଡ୍ ବା ଏକ ପ୍ରକାରର ତରଳ ପଦାର୍ଥର କମ୍ କାରଣରୁ ଲିଙ୍ଗ ଓ ଶୁଷ୍କ ଯୋନିର ସମ୍ଭୋଗ କଲେ ମହିଳାଙ୍କ ସହିତ ପୁରୁଷମାନଙ୍କୁ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ। ତେଣୁ ଆପଣ ସମ୍ଭୋଗ କରିବା ପୂର୍ବରୁ ଅଧିକ ସମୟ ରୋମାନ୍ସ କରନ୍ତୁ। ନିଜ ନିଜ ଭିତରେ ରୋମାଣ୍ଟିକ୍ ସିନ୍ କ୍ରିଏଟ୍ କରି ଫୋରପ୍ଲେ କରନ୍ତୁ, ଯାହାଫଳରେ ଯୋନିରେ ରକ୍ତ ସଞ୍ଚାଳନ ବଢ଼ିବାରେ ଲାଗିବ ଏବଂ ଭେଜିନାଲ ଫ୍ଲୁଇଡ୍ ଅଧିକ ବାହାରିବା ଆରମ୍ଭ ହେବ। ତେଣୁ ସେହି ସମୟରେ ଆପଣ ଇଣ୍ଟରକୋର୍ସ ବା ସମ୍ଭୋଗ କଲେ ଆପଣ ସହଜ ଅନୁଭବ କରିବା ସହିତ ଅଧିକ ଏନ୍ଜୟ ଆଉ ସାଟିସ୍ଫାଏ ହୋଇପାରିବେ। ସମ୍ଭୋଗ କରିବା ପୂର୍ବରୁ ନିଜର ପାର୍ଟନରଙ୍କ ସେକ୍ସୁଆଲ ହେଲ୍ଥ କଣ୍ଡିସନ ବିଷୟରେ ଜାଣନ୍ତୁ ଓ ତାଙ୍କର ଇଚ୍ଛାକୁ ସମ୍ମାନ ଦିଅନ୍ତୁ। ସମ୍ଭୋଗ କରିବା ପୂର୍ବରୁ ଆପଣ ନିହାତି ନିଜ ପାର୍ଟନରଙ୍କ ସେକ୍ସୁଆଲ ହେଲ୍ଥ ବିଷୟରେ ଜାଣିବା ଦରକାର, ଯେମିତିକି ତାଙ୍କର STD ଅଛି କି ନାହିଁ। STDର ମାନେ ହେଲା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍। ଆଉ ଯଦି ଥାଏ, ତାହେଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ପାର୍ଟନରଙ୍କ ସେକ୍ସୁଆଲ ହେଲ୍ଥ ଠିକ୍ ଥାଏ, ମାତ୍ର ସେ ମାନସିକ ବା ଶାରୀରିକ ଭାବରେ ଠିକ୍ ନାହାନ୍ତି, ତେବେ ତାଙ୍କର ସହମତିରେ ସମ୍ଭୋଗ ବା ଇଣ୍ଟରକୋର୍ସ କରିବା ଦରକାର। ଆଉ ଯଦି ସେ ରାଜି ଥାଆନ୍ତି, ତାହେଲେ ସମ୍ଭୋଗ କଲେ ସେଥିରେ କିଛି ଅସୁବିଧା ନଥାଏ। ମାତ୍ର ସେ ଯଦି ଅନକମ୍ଫର୍ଟେବୁଲ୍, ତାହେଲେ ଫୋର୍ସଫୁଲି ସେକ୍ସ କରିବା ଦ୍ୱାରା ସମ୍ପର୍କରେ ସମସ୍ୟା ଦେଖାଦିଏ। ତେଣୁ ନିଜର ପାର୍ଟନରଙ୍କ ଇଚ୍ଛାକୁ ସମ୍ମାନ ଦେବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଗୋଟିଏ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ହେଲ୍ଦି ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରିଦିଅନ୍ତୁ, ଏହିପରି ହେଲ୍ଥ ଟିପ୍ସ ପ୍ରଥମେ ଜାଣିବା ପାଇଁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।